ପ୍ରବଳ ବର୍ଷା, ପ୍ରବଳ ଶୀତ। ଦର୍ଶକ ବନ୍ଧୁ, ରାଜ୍ୟରେ ତୁହାକୁ ତୁହା ଲଘୁଚାପ ବର୍ଷା ଲାଗି ରହିଛି। ଆଗକୁ ଆହୁରି ଦୁଇଟି ଲଘୁଚାପ ବଳୟ ଆସିବାର ପୂର୍ବାନୁମାନ କରାଯାଉଛି। କିନ୍ତୁ ଏତିକି ବେଳେ ଆଇଏମ୍ଡି ପକ୍ଷରୁ ପାଣିପାଗକୁ ନେଇ ଏକ ବଡ଼ ସୂଚନା ଦିଆଯାଇଛି। ସୂଚନାଟି ହେଉଛି, ଚଳିତ ବର୍ଷ ଅଧିକ ବର୍ଷା ଭଳି ଅଧିକ ଥଣ୍ଡା ବି ଅନୁଭୂତ ହେବ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଲା ନିନାର ପ୍ରଭାବ ଯୋଗୁଁ ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ। ମାନେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ଋତୁଚକ୍ରରେ ଏକ ଅନିୟମିତତା ଦେଖାଦେବ, ଯାହାଦ୍ୱାରା ସ୍ୱାଭାବିକଠାରୁ ଅଧିକ ବର୍ଷା ଭଳି ଚଳିତ ଥର ସ୍ୱାଭାବିକଠାରୁ ଅଧିକ ଶୀତ ଅନୁଭୂତ ହେବ। ତେବେ ଜଳବାୟୁରେ ଲା ନିନା ଏବଂ ଏଲିନୋର ପ୍ରଭାବ କେମିତି ପଡ଼ିଥାଏ, ଆଜିର ବିତର୍କରେ, ଆଜିର ଆଲୋଚନାରେ ଜାଣିବା। ଅଧିକ ଆଲୋଚନା କରିବା ପାଇଁ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଅଛନ୍ତି, ବରିଷ୍ଠ ପାଣିପାଗ ବିଶେଷଜ୍ଞ, ଏବଂ ସିଧାସଳଖ ପ୍ରଫେସର ଗୋପାଳକୃଷ୍ଣ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେବେ, ଭୂଗୋଳବିତ୍। ଉଭୟ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଶ୍ରୀ ପଶୁପାଳକ। ଏକ ବଡ଼ ଖବର କୁହାଯାଇପାରିବ। ଆମ ଦର୍ଶକ ଅନ୍ତତଃ ପକ୍ଷେ ଏଲିନୋ ବିଷୟରେ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ଲା ନିନା କ'ଣ, ଏ ସମ୍ପର୍କରେ ଟିକେ ସହଜରେ ସରଳ ଭାଷାରେ ଆମ ଦର୍ଶକଙ୍କୁ କୁହନ୍ତୁ।
ଆମେ ଯଦି ଲାନିନା କହିବା, ତାହେଲେ ଏଲିନୋ ଅପୋଜିଟ୍, ବିପରୀତ ହେଉଛି ଲାନିନା। ସାଧାରଣ ଭାବେ ଯେତେବେଳେ ଏଲିନୋ ହେଇଥାଏ, ଅଧିକ ହେଇଥାଏ, ସେତେବେଳେ ଆମର ବର୍ଷା କମ ଥାଏ, ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ଥାଏ। ଲାନିନା ଯଦି କହିବା, ତାହେଲେ ଆମର ତାପମାତ୍ରା ସ୍ୱାଭାବିକ ଠାରୁ କମ ଥାଏ, ତା ସହିତ ଆମର ତାପମାତ୍ରା ଥଣ୍ଡା ମଧ୍ୟ ବେଶୀ ଥାଏ। ତେଣୁ ଯେ ତାପମାତ୍ରା କମ ଥାଏ, ଥଣ୍ଡା ଅଧିକ ହୁଏ, ତା ସହିତ ବର୍ଷା ଅଧିକ ହୁଏ। ଏ ଦୁଇଟା ହଉଛି ପେର, ଏଇଟା ଲାଲିନା, ଏଲିନୋ, ଲାନିନା। କିନ୍ତୁ ଏଟା ହଉଛି ଆମର ଗୋଟେ ସାମୁଦ୍ରିକ ଜଳପତନର ତାପମାତ୍ରା। ଯେତେବେଳେ ଦେଖ ଏଲିନୋ ଇଏରେ ସାଧାରଣ ଭାବେ ମରୁଡ଼ି ପଡ଼ିଥାଏ। 60% ସବୁ ଲାନିନାରେ 1:1 ପେର ନଥାଏ, 60% ଏଲିନୋ ଇଏରେ ମରୁଡ଼ି ପଡ଼ିଥାଏ। ଏବଂ ସାଧାରଣ ଭାବେ ଏଲିନୋ ଯଦି ଲାନିନା ପଡ଼ିଥାଏ, ବର୍ଷା ପ୍ରତ୍ୟେକ ଥର ବର୍ଷା ହେଇଥାଏ, ଥଣ୍ଡା ପଡ଼ିଥାଏ। ତେଣୁ ଆମେ କହିବା କି ଏଇଟା ଆକ୍ଚୁଆଲି ଯୋଉ ଆଜି ଆଇଏମଡି ପ୍ରକାଶ କରିଛନ୍ତି, ତାହା ଗତକାଲି ଆମର ଯୋଉ ଲାନିନା ଏଲିନୋ ଯିଏକି ଅବଜରଭେସନ କରୁଛନ୍ତି, ମନିଟର କରୁଛନ୍ତି, ଅଷ୍ଟ୍ରେଲିଆନ ବ୍ୟୁରୋ, ତାହା ପ୍ରକାଶ କରିଛନ୍ତି ଗତକାଲି ଅକ୍ଟୋବର 13ରେ ଯେ ବର୍ତ୍ତମାନ ଲାଲିନା ବଢିବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଅଗଷ୍ଟ ମାସରେ ଥିଲା ନ୍ୟୁଟ୍ରାଲ ଥିଲା ଆମର ତିନୋଟି। ଆଉ ଲାନିନା ଆମେ ଏମିତି ଆମେ କହିବା, ଯେତେବେଳେ ସ୍ୱାଭାବିକ ଆମେ କେନ୍ଦ୍ରୀୟ ଓ ପୂର୍ବ ପ୍ରଶାନ୍ତ ମହାସାଗରର ଜଳପତନର ତାପମାତ୍ରା ସ୍ୱାଭାବିକ ଠାରୁ 0.5 ଡିଗ୍ରୀରୁ ଅଧିକ କମିଥାଏ, ତାକୁ ଲାନିନା କହିଥାଏ। ତେଣୁ ଦେଖାଯାଇଛି ଯେ ଆମର ଅଗଷ୍ଟ ମାସରେ ନ୍ୟୁଟ୍ରାଲ ଥିଲା। ଯଦି ଲାଲିନା ହବନି, ଏଲିନୋ ହବନି, ତାହେଲେ ମଝିଟା କୁହାଯାଏ ନ୍ୟୁଟ୍ରାଲ ଥାଏ। ତେଣୁ ଅଗଷ୍ଟ ମାସରେ ନ୍ୟୁଟ୍ରାଲ ଥିଲା, କ୍ରମଶଃ ବଢିଯାଇଛି। ବର୍ତ୍ତମାନ ଦେଖାଯାଇଛି ଚଳିତ ଅକ୍ଟୋବରରେ ଏହା ସ୍ୱାଭାବିକ ଠାରୁ 0.8 ଡିଗ୍ରୀ ସେଲସିୟସ ତାପମାତ୍ରା କମିଛି। ଏହା ପୁଣି ବଢି ବଢିଯିବ, ଯାହାକି ଆଉଟଲୁକ୍ କହୁଛି ନଭେମ୍ବରରେ ଏହା ପ୍ରାୟ ତାପମାତ୍ରା 1.6 ଡିଗ୍ରୀ କମିବ, କମ ରହିବ ସବୁଠାରୁ। ଡିସେମ୍ବର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ହବ, ଯେତେବେଳେ କି ତାପମାତ୍ରା ବହୁତ କମିବ, ଥଣ୍ଡା ବହୁତ ବଢିବ, ଏହା ସହିତ ବର୍ଷା ମଧ୍ୟ ହେବ। ତେଣୁ ଆମେ ଆପଣଙ୍କୁ ମନେ ଥାଇପାରେ, ଚଳିତ ବର୍ଷର ମନସୁନ ଆରମ୍ଭରେ ଆକଳନ କରାଯାଇଥିଲା ଯେ ଲାଲିନା ବର୍ତ୍ତମାନ ବଢି ବଢି ଯିବ, ଲାଲିନା ଇଏ ହେବ। ଯଦି ବର୍ତ୍ତମାନ ୱିକ୍ ଅଛି, ଆସନ୍ତା ମାସ ମାନଙ୍କରେ ଏହା ବଢିଯିବ ଓ ଲାଲିନା ଇଏ ହେଇଥିବ। ଯଦି ବା ଲାଲିନା ଇଏ ହବ, ମାର୍ଚ୍ଚ ବେଳକୁ ଲାଲିନାଟା କମିଯିବ, ୱିକ୍ ହେଇଯିବ।
ଓକେ ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ପ୍ରଫେସର ଗୋପାଳକୃଷ୍ଣ ପଣ୍ଡା, ମୁଁ ଆପଣଙ୍କ ପାଖକୁ ବି ଆସିବାକୁ ଚାହିଁବି। ଏ ପୁରା ତଥ୍ୟକୁ ଆପଣ କେମିତି ଦେଖିବେ, ଯାହା ଆଜି ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଇଛି ଯେ ଏଲନିନୋ ନୁହେଁ, ବର୍ତ୍ତମାନ ପାଣିପାଗ ବିଶାରଦଙ୍କର ଯାହା ମତ ରହୁଛି, ଲା ନିନାର ପ୍ରଭାବ ରହିବ ଏବଂ ଏହାର ପ୍ରଭାବରେ ଏଥରକ ଅଧିକ ଥଣ୍ଡା ଅନୁଭୂତ ହେବ। ଏହାର ପ୍ରାଦୁର୍ଭାବ କେମିତି ରହେ, ଏହାର ପ୍ରଭାବ କେମିତି ରହିଥାଏ ଏବଂ ଖାସ କରିକି ଏହାର ଉତ୍ପତ୍ତି ସ୍ଥଳ କୋଉଠି ଆମେ କହିପାରିବା?
ସାଧାରଣତଃ ଆମର ସମସ୍ତଙ୍କ ପାଖରେ ଏଇ ଆଇଡିଆ ଅଛି ଯେ ଏଲନିନୋ ବିଷୟରେ ସମସ୍ତେ କିଛି ନା କିଛି ଧାରଣା ପାଇଛନ୍ତି। କାହିଁକିନା ଏଲନିନୋ ସହିତ ଆମର ଭାରତର ପାଣିପାଗ ଜଳବାୟୁ ସହିତ ବିଶେଷ ଭାବରେ ସଂଶ୍ଳିଷ୍ଟ। କାହିଁକିନା ଏଲନିନୋ ଯେତେ ହୁଏ, ସେଇ ସମୟରେ ବହୁତ ସମୟରେ ଆମର ୱେଦର ଫ୍ଲକ୍ଚୁଏସନ ବହୁତ ହୁଏ, ଡ୍ରାଉଟ୍ ସିଚୁଏସନ ବେଶୀ ହୁଏ, ବର୍ଷା କମେ, ମନସୁନର ଭେରିଏବିଲିଟି ବହୁତ ବଢେ। ଏସବୁ ଜିନିଷ ବହୁତ ସମସ୍ୟା ନେଇକି ଆସେ ଆମର କୃଷିକୁ, ଏସବୁ ଜିନିଷ ସମସ୍ତେ ଜାଣିଛନ୍ତି। କିନ୍ତୁ ଲାନିନା ହଉଛି ତାର ଅପୋଜିଟ କଣ୍ଡିସନ। ତାର ଜଷ୍ଟ ଅପୋଜିଟ। ଏଇ ସମୟ ଲାନିନା ସମୟରେ କଣ ହୁଏ ନା, ଅଧିକ ବର୍ଷା ଆଉ ଅନିୟମିତ ବର୍ଷା ଅଧିକ ଭାବରେ ହବ। ଆଉ ତା ସହିତ ବେଳେ ବେଳେ ସାଇକ୍ଲୋନ ଆଉ ଡିପ୍ରେସନ, ଲୋ ପ୍ରେସର ଏଯାକ ବହୁତ ବଢିବାର ଚାନ୍ସ ଅଛି। ଏଇ ଜିନିଷର ସୃଷ୍ଟି ହେଇଛି ଆମର ପାସିଫିକ ଓସେନର ଇଷ୍ଟର୍ନ ପାର୍ଟରୁ। ଯୋଉଠୁ ଏଲିନୋ ସୃଷ୍ଟି ହୁଏ, ତାର ଅପୋଜିଟ କଣ୍ଡିସନ ସେଇ ଜାଗାରେ ହିଁ ସେ ସୃଷ୍ଟି, ଯୋଉଥିରେ କି ଏଲିନୋ ବେଳେ କଣ ହୁଏ ନା, ସମୁଦ୍ରର ଜଳବାୟୁ ଆଉ ଆଟମୋସ୍ଫିୟର ଆଉ ଟେମ୍ପରେଚର ଭିତରେ ଗୋଟେ ଡିଫରେନ୍ସ କ୍ରିଏଟ ହୁଏ, ଯୋଉ ଡିଫରେନ୍ସଟା କି ଏଲିନୋ କ୍ରିଏଟ କରେ। ଆଉ ସେଇଟା ଯେତେବେଳେ ଆଉ ଟିକେ ମାନେ ଅନ୍ୟ ପ୍ରକାର ତାର ପ୍ରଭାବ ପକେଇକି ସେ ଲାନିନା ବି କ୍ରିଏଟ କରେ।
ଶ୍ରୀ ପଣ୍ଡା, ଟିକେ ଡିଟେଲରେ ଆମକୁ ବୁଝେଇବେ କି କୋଉ ପ୍ରକାର ପାଣିପାଗର ସ୍ଥିତିରେ ଲାନିନାର ଉତ୍ପତ୍ତି ସ୍ଥଳ ରହିଥାଏ ଏବଂ କୋଉଭଳି ଭାବରେ ଏହାର ପ୍ରଭାବ ପଡ଼େ, ଏବଂ ଖାସ କରିକି ନିକଟ ଅତୀତରେ ଲାନିନାର ପ୍ରଭାବ ଆମେ ଅନୁଭୂତ କରିଛେ କି ନାହିଁ?
ନିକଟ ଅତୀତରେ ଆମେ 2010 ମସିହାରେ ଲାନିନାର ପ୍ରଭାବ ଅନୁଭବ କରିଥିଲେ। 2010 ପରେ ଲାନିନାର ପ୍ରଭାବ ମାନେ ଆମ ଭାରତ ଉପରେ ପଡିନଥିଲା। ବିଶେଷ ଭାବରେ ଲାନିନାର ପ୍ରଭାବ ଆସିନଥିଲା। ଏଇ ବର୍ଷ ବି ଅଗଷ୍ଟ ମାସରେ ବି ଆମର ପ୍ରେଡିକ୍ସନ ଥିଲା ଯେ ହୁଏତ ନର୍ମାଲ କଣ୍ଡିସନ ପ୍ରିଭେଲ କରିପାରେ, ଲାନିନା ହେଇ ନପାରେ, ଏହା ଥିଲା। କିନ୍ତୁ ବର୍ତ୍ତମାନ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ବର୍ତ୍ତମାନ ମାସ ଗଲାଣି, ୟା ଭିତରେ ଟିକେ ଟିକେ ଇଣ୍ଡିକେସନ ହେଲାଣି। ଯୋଉ ଜାଗାରେ ସୃଷ୍ଟି ଏଲିନୋ, ସେଇ ଜାଗାରେ ହିଁ ଲାନିନାର ସୃଷ୍ଟି। ଯୋଉ ଜାଗାରେ ଏଲିନୋ ବେଳେ ଗରମ ପାଣି, ସମୁଦ୍ରର ପାଣି ଟିକେ ଗରମ ରହେ, ଉଷ୍ମ ରହେ, ବର୍ତ୍ତମାନ ସେଇ ସମୟରେ ସେଟା ଅଧିକ ଥଣ୍ଡା ରହେ। ତେଣୁ ଏଇ ସମୟରେ କଣ ହୁଏ ନା, ଯୋଉ ସମୟରେ ଆମର ଏଲିନୋ ବେଳେ ତାଙ୍କର ଯୋଉ ଜାଗାରେ ବର୍ଷା ହବା କଥା ସେଇ ଜାଗାରେ ବର୍ଷା ହୁଏ, ଆମ ପାଖରେ ବର୍ଷା ହୁଏନି। ଲାନିନା କଣ୍ଡିସନ ବର୍ତ୍ତମାନ ତାଙ୍କ ଜାଗାରେ ବର୍ଷା ହବନି, ସେଠି ଇଣ୍ଟେନ୍ସ କୋଲ୍ଡ ରହିବ, ଡେଜର୍ଟ କଣ୍ଡିସନ ବହୁତ ପ୍ରିଭେଲ କରିବ, କୋଲ୍ଡ ଡେଜର୍ଟ କଣ୍ଡିସନ ପ୍ରିଭେଲ କରିବ। ଆମ ପାଖରେ ବର୍ତ୍ତମାନ ଏଇ ପ୍ରକାର ଯୋଉ ପରିସ୍ଥିତି ଦେଖୁଛେ, ଅଧିକ ବର୍ଷା, ଅଧିକ ଜଳବାୟୁର ଡିଷ୍ଟର୍ବାନ୍ସ, ଅଧିକ ଲୋ ପ୍ରେସର ସିଷ୍ଟମ, ଏସବୁ ଜିନିଷ ଯାକ ସୃଷ୍ଟି ହୁଏ। ତେଣୁ ଏଇଟା ବର୍ତ୍ତମାନ ଯୋଉ ଇଣ୍ଡିକେସନ ଆସୁଛି, ଏଇଥିରୁ ବର୍ତ୍ତମାନ ଅନୁମାନ କରାଯାଉଛି ଯେ ଆଗକୁ ଯଦି ଲାନିନା ପ୍ରିଭେଲ କରେ, ତାହେଲେ ଆମର ୱିଣ୍ଟର କଣ୍ଡିସନ ଟିକେ ଇଣ୍ଟେନ୍ସିଫାଇ କରିବ।
ଓକେ ଶ୍ରୀ ପଣ୍ଡା, ମୁଁ ଆପଣଙ୍କୁ ଆଉ ଟିକେ ଅଟକେଇବି। ଶ୍ରୀ ପଶୁପାଳକ, ମୁଁ ଆପଣଙ୍କ ପାଖକୁ ଆସିବି। ଯଦି ଲା ନିନାର ପ୍ରଭାବ ପଡୁଛି, ଦେଶର କୋଉ କୋଉ ସ୍ଥାନରେ ଅଧିକ ଥଣ୍ଡା ଅନୁଭୂତ ହେବ ଏବଂ ଏହି ଥଣ୍ଡା କେତେ ସମୟ ପର୍ଯ୍ୟନ୍ତ ରହିବ? ଶ୍ରୀ ପଶୁପାଳକ।
ଦକ୍ଷିଣ ଆମେରିକାରୁ ଯେତେବେଳେ ଗରମ ପବନ ସମୁଦ୍ର ଉପରେ ବହୁତ ଜୋରରେ ଷ୍ଟ୍ରଙ୍ଗ ୱିଣ୍ଡ ବହେ, ଇଣ୍ଡୋନେସିଆକୁ ବହିଥାଏ, ତ ସମୁଦ୍ର ଜଳ ମଧ୍ୟ ସେ ବୋହି ନେଇଥାଏ। ସମୁଦ୍ର ପତନ ଗରମ ପାଣି ଥାଏ, ତାହେଲେ ଯଦି ବୋହି ନେଇଯାଏ, ତାହେଲେ ସେଠୁ କଣ ତଳୁ, ସମୁଦ୍ର ତଳୁ ଥଣ୍ଡା ପାଣି ଉପରକୁ ଆସିଥାଏ। ତା ଦ୍ୱାରା ଥଣ୍ଡା ବଢିଥାଏ, ସମୁଦ୍ର ଜଳ ତାପମାତ୍ରା କମିଥାଏ। ଏବଂ ଏଟା ହେଇଥାଏ, ଆମର ହେଇଥାଏ 23 ଅଧେ ଡିଗ୍ରୀ ଦକ୍ଷିଣ, ଆମ ଅକ୍ଷାଂଶ ଦକ୍ଷିଣରୁ 23 ଅକ୍ଷାଂଶ ଉତ୍ତର, ଏ ଭିତରେ ଏହାର ପ୍ରଭାବ ବିଶେଷ ଭାବେ ପଡ଼ିଥାଏ। କିନ୍ତୁ ଏ ଦେଖନ୍ତୁ, ଏଇଟା ହଉଛି ଗ୍ଲୋବାଲ ସାର୍କୁଲେସନ, ସାରା ବିଶ୍ୱରେ ପ୍ରଭାବ ପଡ଼ିଥାଏ। ହୁଏତ କେତେ ଜାଗାରେ ଲାନିନା, ଅଧିକାଂଶ ଜାଗାରେ ଲାନିନା ବର୍ଷା ଆଉ ଥଣ୍ଡା କମିଥାଏ, ଯେମିତିକି ଗୋଟେ ଉତ୍ତର ଆମେରିକାର ହାଇ ଲାଟିଚ୍ୟୁଡରେ ଅକ୍ଷାଂଶରେ କରିଥାଏ। କିଛି ସ୍ଥାନରେ ସେଇ ଲାନିନା ଥିଲେ ବର୍ଷା କମିଥାଏ, ଗରମ ହେଇଥାଏ। କିନ୍ତୁ ଆମେ ଯଦି ଭାରତ କଥା କହିବା, ଆମର ଜଣାପଡୁଛି ଅଷ୍ଟ୍ରେଲିଆ ଆଉ ଭାରତରେ ବର୍ଷା ଏସବୁ ଅଧିକ ହେଇଥାଏ। ତେଣୁ ଆମେ କହିବା ବର୍ଷା ଅଧିକା ସହିତ ଇଭେନ୍ କେତେ ଜାଗାରେ ବନ୍ୟା ବି ହେଇଥାଏ। ଆମର ଯଦି ସ୍ପେସିଫିକ ଭାରତ କଥା କହିବା, ତାହେଲେ ଲାନିନା ଯଦି ହୁଏ, ଆମ ନଭେମ୍ବର ଡିସେମ୍ବରରେ ବଢେ, ତାହେଲେ ଏଇ ଥଣ୍ଡାଟା ସାରା ଭାରତରେ ଥଣ୍ଡା ଅନୁଭୂତ ହେବ। ପ୍ଲସ୍ ୱିଣ୍ଟରରେ ଆମର ଯୋଉ ଅକ୍ଟୋବର ମାସରେ ତାପମାତ୍ରା କମି, ବର୍ଷା କମି ଯାଇଥାଏ, ତେଣୁ ଶୀତ ଦିନେ ମଧ୍ୟ ବର୍ଷା ବଢିବ। ସମ୍ଭବତଃ ଏହାର ପ୍ରଭାବ ଯଦି ହୁଏ, ତାହେଲେ 2021 ମାର୍ଚ୍ଚ ସୁଦ୍ଧା ଏହାର ପ୍ରଭାବ ରହିବ।
ସେ ପଶୁପାଳକ, ଯଦି ଆମେ ଲା ନିନାର ଫ୍ୟାକ୍ଟରକୁ ପୁରା ଭଲ ଭାବରେ ଅନୁଶୀଳନ କରିବା, ଏକଥା ନିଷ୍କର୍ଷ ବାହାରିବ କି ଯେ ଜଳବାୟୁ ପରିବର୍ତ୍ତନ ଦ୍ୱାରା କେବଳ ତାପମାତ୍ରା ବଢ଼େ ନାହିଁ, ବରଂ ଋତୁଚକ୍ରରେ ମଧ୍ୟ ଗୋଟିଏ ଅନିୟମିତତା ତିଆରି ହୁଏ?
ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନକୁ ବହୁତ ଲୋକ ଭୁଲ କହନ୍ତି। ଆମେ ନିଶ୍ଚିତ ଭାବେ କହିବା କି ସ୍ୱାଭାବିକ ଆମର ଏଭରେଜ ଟେମ୍ପରେଚରଟା ବଢୁଛି। ଯେମିତି ସେପ୍ଟେମ୍ବର ହଉଛି ରେକର୍ଡ ହାଇଏଷ୍ଟ ଟେମ୍ପରେଚର ସେପ୍ଟେମ୍ବର ବିଶ୍ୱ ସ୍ତରରେ। କିନ୍ତୁ ଏହା ସହିତ ଗୋଟେ ଜିନିଷ ମନେ ରଖିବାକୁ ପଡିବ, ଏହା ହଉଛି ଏକ୍ସଟ୍ରିମ୍ ୱେଦର, ଅତ୍ୟଧିକ ତାପମାତ୍ରା, ଅତ୍ୟଧିକ ଥଣ୍ଡା, ଏ ଦିଟା ହଉଛି ଜଳବାୟୁ ପରିବର୍ତ୍ତନର ଲକ୍ଷଣ, ଚରମ ଆମକୁ ଯାହା କୁହାଯାଏ ଚରମ ପାଣିପାଗ। ତେଣୁ ଆମେ ଜଳବାୟୁ ପରିବର୍ତ୍ତନ ହେଲେ ଯେ ଥଣ୍ଡା କମିଯିବ ଆଉ ସେଟା ନୁହେଁ, ଶୀତ ଋତୁର ଥଣ୍ଡା ବହୁତ ବଢିବ। ଯେମିତିକି ଯଦି ଲାଲିନା ହେଲା, ତାହେଲେ ଆମେ ଚଳିତ ବର୍ଷ ନରୱେ, କାନାଡା, ଉତ୍ତର ଆମେରିକା, ଆମେରିକାର ଉତ୍ତରାଂଶରେ ଏ ବର୍ଷ ଥଣ୍ଡା ସହିତ ପ୍ରଚୁର ସେଠି ସ୍ନୋଫଲ ହବ, ଥଣ୍ଡା ମଧ୍ୟ ବହୁତ ବଢିବ। ତେଣୁ ଏକ୍ସଟ୍ରିମ୍ ୱେଦର ହଉଛି ତାର ଜଳବାୟୁ ପରିବର୍ତ୍ତନ ଲକ୍ଷଣ। ଆମେ ବର୍ତ୍ତମାନ କହୁଛେ ଯେମିତି ଅକ୍ଟୋବର ମାସରେ ବର୍ତ୍ତମାନ ବାରମ୍ବାର ଯୋଉ ଲଘୁଚାପ ହଉଛି, ବର୍ଷା ହଉଛି, ତା ଦ୍ୱାରା ଆଉ ଗୋଟେ କଥା ହଉଛି, କେବଳ ଯେ ଲାଲିନା ନୁହେଁ, ଲାଲିନା ସହିତ ଯାହାକି କହିନାହାନ୍ତି, ଆମର ଆଜି କହିନାହାନ୍ତି, ଗତକାଲି ହିଁ ପ୍ରକାଶ ପାଇଛି ବହୁତ ଆମେରିକା ଆଣ୍ଡ ଅଷ୍ଟ୍ରେଲିଆର ଆଇଓଡି ଫ୍ୟାକ୍ଟର ଅଛି, Indian dipole, Indian Ocean dipole, ସେଟା ନ୍ୟୁଟ୍ରାଲ ଡିସେମ୍ବର ଜାନୁଆରୀରେ, ବର୍ତ୍ତମାନ -0.3 ଅଛି, ନ୍ୟୁଟ୍ରାଲ ହେଉଛି। ତେଣୁ ଏ ଯୋଉ ବ୍ରେକ୍ ଡାଉନ କହୁଛନ୍ତି, ଆମେ କହିବା ବ୍ରେକ୍ ଡାଉନ ହେଇଯିବ। ତେଣୁ ଲାନିନା ସହିତ ଆଇଓଡି ଏ ଦୁଇଟା ଯାକ ବର୍ତ୍ତମାନ ଫେଭରେବଲ ଅଛି, ଯାହାକି ବର୍ଷା ଶୀତ ଦିନେ ଆମର ଭାରତରେ ବର୍ଷା ଅଧିକ ହେବ, ଯାହାକି ଆମ କୃଷି ପାଇଁ ସାହାଯ୍ୟ କରିବ ଏବଂ ତାପମାତ୍ରା ଅଧିକ ହେବ। ଏହା ମଧ୍ୟ ଶୀତ ଦିନିଆ ପନିପରିବା, ଗହମ ଇତ୍ୟାଦି ଫସଲକୁ ସାହାଯ୍ୟ କରିବ। ଏହା ହଉଛି ଆକଳନ, ଯାହାକି ବର୍ତ୍ତମାନ କାହିଁକି ଏହା ଆକଳନ କରାଯାଇଥିଲା ଗତ ମେ ମାସରେ, ଯାହା ଆକଳନ କରାଯାଇଥିଲା ସେଇ ହିସାବରେ ଯାଉଛି। ଆପଣ ଦେଖିବେ, ଆମର ଅଗଷ୍ଟ ଥିଲା 54 ଥିଲା, ନ୍ୟୁଟ୍ରାଲ ଥିଲା, ନେଇତ ଲାଲିନା ଏଲିନୋ, କିନ୍ତୁ ବର୍ତ୍ତମାନ ସେଟାକୁ ବଢି ବଢି ଯିବ। ଆଉ ତେଣୁ ଆମେ କହିବା ଯେ ଏଇ ଆକଳନ 2011, 2010ରେ 2 ବର୍ଷ କଣ୍ଟିନ୍ୟୁଅସ୍ ଥିଲା, 2010-11, 2011-12, କିନ୍ତୁ ଚଳିତ ବର୍ଷ ଆମେ ତ ଗୋଟିଏ ବର୍ଷ ରହିବ, 20-21 ରହିବ। 21ର ମାନେ ବସନ୍ତ ଗଲା ପରେ, ଆମେ କହିବା ମାର୍ଚ୍ଚ ଏପ୍ରିଲ ଗଲା ପରେ ଲାଲିନାଟା କମିଯିବ।
ଶ୍ରୀ ପଶୁପାଳକ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀ ପଣ୍ଡା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ମୁଁ ସେଇ କଥା ଜାଣିବାକୁ ଚାହିଁବି, ବାରମ୍ବାର ଲଘୁଚାପର ବଳୟ ତିଆରି ହେଉଛି ଏବଂ ବାରମ୍ବାର ବର୍ତ୍ତମାନ ବର୍ଷା ହେଉଛି, ଲଘୁଚାପ ପରେ ଲଘୁଚାପ ଇଏ ପୁରା ରାଜ୍ୟରେ ଆମେ ଦେଖିବାକୁ ପାଉଛୁ ଏବଂ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଲଘୁଚାପ ଫଳରେ ବର୍ଷା ହେଉଛି। କିନ୍ତୁ ଜାଣିବା ପାଇଁ ଚାହିଁବି, ଏହା ପ୍ରକୃତରେ ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ଭାବରେ ହେଉ ଲାନିନାର ପ୍ରଭାବ ବୋଲି ଆମେ କହିପାରିବା ନା ଏହା ସହିତ କୌଣସି ସମ୍ପର୍କ ନାହିଁ ଲାନିନାର?
ନା, ଆପଣ ଯୋଉ ଜିନିଷଟି ପଚାରୁଛନ୍ତି ସାଇନ୍ସରେ ସେମିତି ଭାବରେ ଏକ୍ଜାକ୍ଟଲି କହିହବନି, କିନ୍ତୁ ତାର ଇମ୍ପାକ୍ଟ ବର୍ତ୍ତମାନ ଯୋଉ ଲାନିନାର ପ୍ରଭାବ ଆମେ ଅନୁଭବ କରୁଛୁ ଯେ ତା ଯୋଗୁଁ ଯେ ଏ ଯାକ ସବୁ ମାତ୍ରାରେ ସୃଷ୍ଟି ହଉଛି ସେମିତି କହିହବନି, କିନ୍ତୁ ଲାନିନାର ପ୍ରଭାବ ଅଛି, ଯାହାର ପ୍ରଭାବରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ। ଏଇ ଜିନିଷଟା ଏଷ୍ଟାବ୍ଲିଶ ହେଇଛି ଆଗରୁ, ଏଇଟା ନୂଆ କଥା ନୁହେଁ। କିନ୍ତୁ ଆମର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଆମର ଯୋଉ ବେ ଅଫ ବେଙ୍ଗଲର ଟେମ୍ପରେଚର କଣ୍ଡିସନ ଆଉ ହ୍ୟୁମିଡିଟି କଣ୍ଡିସନ ଆଉ କୁଲିଂ କଣ୍ଡିସନ, ଏସବୁ କଣ୍ଡିସନ ଯାକ ମାନେ ସୁହାଉଛି। ତାପରେ ଲାନିନା କଣ୍ଡିସନରେ ଯାହା ହବା କଥା କଣ ହୁଏ, ଲାନିନା କଣ୍ଡିସନରେ ଆମର ଉଷ୍ମ ମାନେ ପାଣି ସମୁଦ୍ରର ପୂର୍ବ ପଟୁ ପଶ୍ଚିମ ପଟକୁ ଆସେ, ଇଣ୍ଡୋନେସିଆ ସାଇଡକୁ ଆସେ। ଆଉ ତା ଦ୍ୱାରା କଣ ହୁଏ ନା ବହୁତ ଜଳ କଣିକା ଆମର ମଏଶ୍ଚର କ୍ରିଏଟ ହୁଏ, କ୍ଲାଉଡ ଫର୍ମେସନ କରେ। ତେଣୁ ଯୋଉ ୱେଷ୍ଟର୍ଣ୍ଣ ସାଇଡ, ମାନେ ପାସିଫିକ ଓସେନ ୱେଷ୍ଟର୍ଣ୍ଣ ସାଇଡ, ମାନେ ଆମର ଇଣ୍ଡିଆନ ସାଇଡରେ ଏଇ ଜିନିଷ ଯାକ କଲେ କଣ୍ଡିସନ ଟିକେ ସୁଟେବଲ ହୁଏ ଏ ଟାଇପର ଲୋ ପ୍ରେସର ସୃଷ୍ଟି ହେବା ପାଇଁ।
ହଁ ହଁ
ତେଣୁ ବର୍ତ୍ତମାନ ଆପଣ ଯୋଉ ଜିନିଷଟି ପଚାରିଲେ ତାର ପ୍ରଭାବ ରହିଛି।
ଶ୍ରୀ ପଣ୍ଡା, ସିଧାସଳଖ ଗୋଟେ ପ୍ରଶ୍ନର ମୁଁ ଉତ୍ତର ଜାଣିବାକୁ ଚାହିଁବି। ବର୍ତ୍ତମାନ ଓଡ଼ିଶା କ୍ଷେତ୍ରରେ ଲା ନିନାର ପ୍ରଭାବ ରହିବ କି ନାହିଁ? ଓଡ଼ିଶାରେ ଲା ନିନା ଦ୍ୱାରା ଥଣ୍ଡା ଅଧିକ ଅନୁଭୂତ ହେବ କି ନାହିଁ?
ଲାନିନା ଯଦି ପ୍ରିଭେଲ କରେ, ବର୍ତ୍ତମାନ ଯୋଉ କଣ୍ଡିସନରେ ଅଛି ଦେଖନ୍ତୁ, ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତେ ଭାବୁଥିଲେ ଲାନିନା ଆସିବ ନାହିଁ। ଯାହା ଏଲିନୋ ଲାନିନା ନର୍ମାଲ କଣ୍ଡିସନ ରହିବ, କିଛି ଏଲିନୋର ଇଫେକ୍ଟ ରହିବନି କି ଲାନିନା ଇଫେକ୍ଟ ନଥିବ। କିନ୍ତୁ ବର୍ତ୍ତମାନ 2 ମାସ ଭିତରେ ଯୋଉ ପରିବର୍ତ୍ତନ ଆସିଲାଣି ସାମୁଦ୍ରିକ ସ୍ତରରେ, ଏଥିରେ ବର୍ତ୍ତମାନ ଜଣା ପଡିଲାଣି ଯେ ଗୋଟେ ୱିକ୍ ଲାନିନା କଣ୍ଡିସନ ବର୍ତ୍ତମାନ ପ୍ରିଭେଲ କରୁଛି। ଆଗକୁ ଯଦି ଏଇଟା ବଢିବ ତାହେଲେ ଓଡିଶା ଉପରେ ପ୍ରଭାବ ନିଶ୍ଚିତ ରହିବ। ଓଡିଶାରେ ଥଣ୍ଡା ବହୁତ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଉ ପୁଣି ବି ଆମର ପୋଷ୍ଟ ମନସୁନ ସିଜନରେ ବି ଏଇ ଟାଇପର ଆମର ଲୋ ପ୍ରେସର ସିଷ୍ଟମ ହେଇକି ବର୍ଷା ହେବାର ଚାନ୍ସ ବି, ୱିଣ୍ଟରରେ ବି ବର୍ଷା ହେବାର ଚାନ୍ସ ବି ରହିଛି, ଯଦି ଏଇ କଣ୍ଡିସନ ପ୍ରିଭେଲ କରେ ଆଉ ଇଣ୍ଟେନ୍ସିଫାଇ ହୁଏ।
ହଁ, ଶ୍ରୀ ପଣ୍ଡା, ଆପଣଙ୍କୁ ପୁଣି ଥରେ ଅଟକେଇବି। ଶ୍ରୀ ପଶୁପାଳକ, ମୁଁ ଆପଣଙ୍କ ପାଖକୁ ଆସିବି। ଯଦି ଲା ନିନାର ପ୍ରଭାବ ରହୁଛି, ଆମେ ଖାସ କରିକି ଆମ ଭାରତ କ୍ଷେତ୍ରରେ ଦେଖିବା ଯେ ପାଗରେ କେତେ ବଡ଼ ପରିବର୍ତ୍ତନ ଦେଖିବା, ଥଣ୍ଡା ଅଧିକ ଅନୁଭୂତ ହେବ ବୋଲି କୁହାଯାଉଛି, କିନ୍ତୁ ଏହି ଥଣ୍ଡା ସାମାନ୍ୟ ଅଧିକ ହେବ ନା ଏହାଠାରୁ ଯେତେ ସାମାନ୍ୟ ସ୍ୱାଭାବିକ ହୋଇଥାଏ ତାଠାରୁ ଅନେକ ଢେର ଅଧିକ ହେବ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ୟାପରେ ଆଉ ଗୋଟେ ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ବର୍ତ୍ତମାନ ଯୋଉ ଲଘୁଚାପ ଚାଲିଛି, ଏହାର ଲାନିନା ସହିତ ସମ୍ବନ୍ଧ ଅଛି କି? ଲାନିନାର ପ୍ରଭାବ ଆମର ଲକ୍ଷଣ ହଉଛି, ଯଦି ଲାନିନା ହୁଏ ତାହେଲେ
ଆଜ୍ଞା।
ମେଘ ଗଠନ ଥାଏ, ଆପଣ ବର୍ଷା ଏହା ସହିତ ଗଠନରେ ସାହାଯ୍ୟ ଅଧିକ ହୋଇଥାଏ ଏବଂ
ଲଘୁଚାପ ହେଉଛି ଆମର ସାଉଥ ଚାଇନା ସି ରୁ ଆସୁଛି, ଆମର ଥାଇଲାଣ୍ଡ ସାଗର, ସେଠୁ ଆସୁଛି ବଙ୍ଗୋପସାଗର, ଦେନ୍ ସେଠୁ ଯାଉଛି ପୁଣି ଆରବ ସାଗର। ଏଇ ଯୋଉ ସାର୍କୁଲେସନଟା ହେଉଛି, ମୁଁ କହିପାରିବି ଯେ ଏହା ବର୍ତ୍ତମାନ ଯୋଉ ଲାଲିନା ବଢିଛି ଏବଂ ଯାହାକି ଆକଳନ କରାଯାଇଥିଲା ବହୁତ ଆଗରୁ ଯେ ଏ ବର୍ଷ ଲାଲିନା ହେବାକୁ ଯାଉଛି ବୋଲି, ଯାହାକି ମୁଁ ପ୍ରକାଶ କରିଥିଲି ବହୁତ ଆଗରୁ। ତେଣୁ ଏହାର ଲାଲିନା ସହିତ ସମ୍ପର୍କ ଅଛି। ଦ୍ୱିତୀୟ ପ୍ରଶ୍ନ ହଉଛି, ଲାନିନାରେ ଥଣ୍ଡା କେତିକି ହେବ? ଯାହା ଜଣା ପଡୁଛି, ଡିସେମ୍ବରରେ ଟେମ୍ପରେଚର, ହାରାହାରି ଟେମ୍ପରେଚର ସ୍ୱାଭାବିକ ଠାରୁ -1.6 ଡିଗ୍ରୀ ସେଲସିୟସ କମିବ। ତାହା ହେଉଛି ବହୁତ ଅଧିକ। ଯଦି -1.6 ଡିଗ୍ରୀ କମିବ, ତାହେଲେ ଆମେ କହିବା ନିଶ୍ଚୟ ଭାବେ ଏ ଭୀଷଣ ଥଣ୍ଡା ହେବ। ଥଣ୍ଡା ଯେହେତୁ ଆମ ଥଣ୍ଡାଟା ଆସିଥାଏ, ଉତ୍ତର ପବନ ଆସିଥାଏ ହିମାଳୟରୁ ଏବଂ ଏହାର ପ୍ରଭାବ ମଧ୍ୟ ଆମର ସାରା ହିମାଳୟ ପଡିବ, ଉପରେ ପଡିବ। ତେଣୁ ଆମେ କହିବା ଚଳିତ ବର୍ଷ ଓଡ଼ିଶା ସମେତ, ଯେହେତୁ ଓଡ଼ିଶା ସମେତ ଇଭେନ ଦକ୍ଷିଣ ଓଡ଼ିଶାରେ ମଧ୍ୟ, ଦକ୍ଷିଣ ଭାରତରେ ମଧ୍ୟ, ଦକ୍ଷିଣ ଭାରତ ସମେତ ଓଡ଼ିଶା ଏବଂ ସାରା ଭାରତରେ ଏହା ପ୍ରଭାବ ପଡିବ। କଣ ପ୍ରଭାବ ନା ଥଣ୍ଡା ଅଧିକ ହେବାକୁ ଯାଉଛି। ତା ସହିତ ଶୀତ ଦିନିଆ ବର୍ଷା।
ଲାନିନାର ଏକ ବଡ଼ ପ୍ରଭାବ ପଡ଼ିବ ବୋଲି ଆମେ କହିପାରିବା। ଅଧିକ ଥଣ୍ଡା ଅନୁଭୂତ ହେବ, ମାନେ ପୂର୍ବ ଥର ଠାରୁ ଅଧିକ ଆମେ କହିପାରିବା ପାଗରେ ବଡ଼ ପରିବର୍ତ୍ତନ ଦେଖିବା ଏବଂ ଖାସ କରିକି ଏଥରକ ଥଣ୍ଡା ଅଧିକ ଅନୁଭୂତ ହେବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ ଆମ ସହିତ ରହିଥିଲେ ଏବଂ ପ୍ରଫେସର ଗୋପାଳକୃଷ୍ଣ ପଣ୍ଡା, ଭୂଗୋଳବିତ୍ ମଧ୍ୟ ଆମ ସହିତ ରହିଥିଲେ। ସିଧାସଳଖ ବର୍ତ୍ତମାନ ଲାନିନାର ଉତ୍ପତ୍ତି, ଏହାର ଲକ୍ଷଣ ଏବଂ କେଉଁଭଳି ଭାବରେ ସାରା ଦେଶରେ ଏହାର ପ୍ରଭାବ ରହିବ, କେତେ ଶୀତ ହେବ, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଶୀତ ଅନୁଭୂତ ହେବ ଏବଂ ଖାସ କରିକି କେଉଁଭଳି ସ୍ଥିତିରେ ଲାନିନା ଆସିଥାଏ। ଖାସ କରିକି 2010ରେ ପୂର୍ବରୁ ଲାନିନାର ପ୍ରଭାବ ଦେଖିବାକୁ ମିଳିଥିଲା, ଏଥରକ କାହିଁକି ଆସିଲା ଏବଂ ଏହାର ଖାସ କରିକି ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହିଥିବ, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।